ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ 2025 ମସିହାର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ଆଶୀର୍ବାଦ କାମନା କରୁଛି। ଏ ବର୍ଷ ସମସ୍ତଙ୍କର ମଙ୍ଗଳ ହେଉ। ଏବଂ ଆମେ ଜାଣିବା ଆଜି ଯେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ଫଳ ମିଳିବ ଏ ବର୍ଷ। ଏ 2025 ମସିହାରେ କୁମ୍ଭ ରାଶିରେ ରାହୁ ଅବସ୍ଥାନ କରିବେ। ଯଦି କୁମ୍ଭ ରାଶିରେ ରାହୁ ଅବସ୍ଥାନ କରୁଛନ୍ତି, କୁମ୍ଭ ରାଶିର ରାଶ୍ୟାଧିପତି ହେଉଛନ୍ତି ଶନି। କୁମ୍ଭ ରାଶି ହେଉଛି ଏକ ଜଳ ରାଶି ଏବଂ ସ୍ଥିର ରାଶି। ରାଶି ତିନି ପ୍ରକାର: ଚର, ସ୍ଥିର, ଦ୍ୱାତ୍ମିକ। ଏଇଟା ଗୋଟେ ସ୍ଥିର ରାଶି। ତେଣୁକରି ଯଦି ରାହୁ ଲଗ୍ନରେ ଅବସ୍ଥାନ କରନ୍ତି ବା କୁମ୍ଭ ରାଶିରେ ଅବସ୍ଥାନ କରନ୍ତି, ଏ ବର୍ଷ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସତର୍କତା ଅବଲମ୍ବନ, ବିଶେଷ ଭାବରେ ସ୍ୱାସ୍ଥ୍ୟ ହାନି ହେବାର ଦେଖାଯାଏ। ପେଟ ରୋଗ, ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତ, ଆଣ୍ଠୁଗଣ୍ଠି ଅଣ୍ଟା, ପେଟ ରୋଗ, ମୁଖମଣ୍ଡଳରେ ବ୍ରଣ ଚିହ୍ନ ଏବଂ ପାଦ, ଆଣ୍ଠୁ, ଅଣ୍ଟା ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖାଯିବ। ନିଜର ଅଳସୁଆମି ଦେଖାଯିବ। ନିଜର ଭୁଲକୁ ନିଜେ ଜାଣିପାରିବେ ନାହିଁ, ଅନ୍ୟ ଉପରେ ଦୋଷାରୋପ କରିବେ। ନିଜେ ଭୁଲ କାର୍ଯ୍ୟ କରି ତାହା ପଶ୍ଚାତାପ କରିବେ ନାହିଁ, ଅନ୍ୟ ଉପରେ ଦୋଷ ଲଦିବେ। ଯେହେତୁ ଜାତକର ବର୍ତ୍ତମାନ କୁମ୍ଭ ରାଶିର ଦ୍ୱିତୀୟରେ ଶନି ଅବସ୍ଥାନ କରୁଛନ୍ତି, ବାକ୍ୟରେ କଠୋରତା, କର୍କଶତା, କୁଟୁମ୍ବରେ କଳହ, ପାରିବାରିକ କଳହ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ମନାନ୍ତର ଏଗୁଡ଼ିକ ଲାଗି ରହିବ। ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ କାହାକୁ କିଛି କହନ୍ତିନି, ଘଟେ ଚତୁରତା, ବହୁତ ଚାଲାକ ଚତୁର, ସେମାନେ ଅନ୍ୟର କଥା ବୁଝିପାରିଲେ, ନିଜକୁ ପରଖି ପାରିଲେ, ତାହେଲେ ନିଜେ ଜାଣିପାରିବେ ଭୁଲ କ'ଣ ଠିକ୍ କ'ଣ। ନଚେତ୍ ପାରିବାରିକ କ୍ଷେତ୍ରରେ ସମସ୍ୟା ଉପୁଜିବ, ଘରେ କଳହ ହେବ, ପାଠପଢ଼ା କ୍ଷେତ୍ରରେ ସେମାନଙ୍କର ଏକାଗ୍ରତା ନଷ୍ଟ ହେବ। ଯେଉଁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ପାଠ ସାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଯେଉଁମାନେ ବିଦ୍ୟା ସ୍କୁଲ କଲେଜ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଏକାଗ୍ରତା ନଷ୍ଟ ହେବ, ଚିତ୍ତ ଅସ୍ଥିର ହେବ। କେଉଁ ଦିଗରେ ପାଠ ପଢ଼ିଲେ ଠିକ୍ ହେବ, କେଉଁ ଦିଗକୁ ଗଲେ, କେଉଁ ଲାଇନରେ ପାଠ ପଢ଼ିଲେ ଠିକ୍ ହେବ, ତା ମଧ୍ୟ ଇଏ ଦ୍ୱନ୍ଦ୍ୱରେ କଟିବ, ଯେହେତୁ ନିଜର ମନର ଅସ୍ଥିର ଭାବ। ତାପରେ ଦ୍ୱିତୀୟରେ ଶନି। ଯଦି କୁମ୍ଭ ରାଶିର ଦ୍ୱିତୀୟରେ ଶନି ଥାଆନ୍ତି, ତାହେଲେ ପୈତୃକ ସମ୍ପତ୍ତି, ଜାଗା ବାଡ଼ି, ଭୂ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ବା କିଛି ସମାଧାନ ହେବାର ବାଟ ପାଇଁ ଆପଣ ଫଳ ଆସିବ। ଦ୍ୱିତୀୟରେ ଶନି, ତାହେଲେ ନିଶ୍ଚିତ ଭାବରେ ମୀନ ରାଶିରେ ଶନି ଅବସ୍ଥାନ କରିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭୂ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ, ଜାଗା ବାଡ଼ି ସମ୍ବନ୍ଧୀୟ ବିବାଦ, ନିଜର ପଇସା ପତ୍ର ବୁଡ଼ିଯିବା କେତକ ଦେଖାଯାଉଛି। ଘର ତିଆରି କରିବା, ଖର୍ଚ୍ଚାନ୍ତ ହେବା, ନିଜର ଦୃଷ୍ଟିଶକ୍ତି ଦୁର୍ବଳ ମଧ୍ୟ ହେବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜର ପାରିବାରିକ ଜୀବନକୁ ସୁଦୃଢ଼ କରିବା ପାଇଁ ପ୍ରତିକାର କରିବା ଆବଶ୍ୟକ ବା ଭଲ ରହିବା ପାଇଁ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଶେଷରେ ପ୍ରତିକାର କହିବି। ଯଦି ନିଜର ଜୀବିକା ଅର୍ଜନ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁ ଜୀବିକା ଅର୍ଜନ କରୁଛନ୍ତି ସେଥିରେ ମଧ୍ୟ ଏକ ପ୍ରକାର ମଧ୍ୟମ ଫଳ ପାଇବେ। ନାହିଁ ଅଧିକା ଆଶା ହେବ, ନାହିଁ କମ୍ ମିଳିବ।
ପ୍ରାୟ ସମାନ୍ତର ଭାବରେ ସମାନ ରୋଜଗାରର ବ୍ୟବସ୍ଥା ଆସିବ। ଅଧିକା ରୋଜଗାର ନାହିଁ କି କମ୍ ବି ନୁହଁ, ମଧ୍ୟମ ସୀମିତ ରୋଜଗାର ଭିତରେ ଏ ବର୍ଷଟି କଟିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନୂତନ ବ୍ୟବସାୟ, ନୂତନ କର୍ମପନ୍ଥା ଅବଲମ୍ବନ କଲେ ମଧ୍ୟ ଲାଭବାନ ହେବେ ନାହିଁ। ଯେଉଁମାନେ ଚାକିରି ବାକିରି କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ ଅବସ୍ଥା ମିଳିବ। ତେଣୁକରି ସାବଧାନ। ନିଜର ମା ବୋଉ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ନିଜର ବୋଉଙ୍କର ସ୍ୱାସ୍ଥ୍ୟହାନି ହେବା, ପଡ଼ିଯିବା, ନିଜର ମାଙ୍କର ସ୍ୱାସ୍ଥ୍ୟହାନି ସମ୍ବନ୍ଧୀୟ ସମସ୍ୟା ଦେଖାଯାଉଛି ଏ ବର୍ଷ। ପ୍ରତିକାର ସ୍ୱରୂପ କ'ଣ ପ୍ରତିକାର? ପ୍ରତିକାର ହେଉଛି କୁମ୍ଭ ରାଶିର ପ୍ରତିକାର କିଭଳି ଭଲ ରହିବ, ପାରିବାରିକ ଜୀବନ ଭଲ ରହିବା ପାଇଁ ସବୁଦିନ ବୃନ୍ଦାବତୀ ପୂଜା କରନ୍ତୁ। ବୃନ୍ଦାବତୀଙ୍କ ଚରଣାମୃତ ବା ବୃନ୍ଦାବତୀ ଗାଧୁଆ ଜଳ ପାନ କରନ୍ତୁ। ଏବଂ କୁମ୍ଭ ରାଶିର ରାଶିଆଧିପତି ହେଉଛନ୍ତି ଶନି ଏବଂ କୁମ୍ଭ ରାଶିରେ ମଧ୍ୟ ରାହୁ ଅବସ୍ଥାନ କରିଛନ୍ତି। ତେଣୁକରି କ'ଣ କରିବେ ପ୍ରତିକାର ନା, ଦୁର୍ଗାଙ୍କର ଦ୍ୱାତ୍ରିଂଶ ନାମ ବା ଦୁର୍ଗାଙ୍କର 108 ସ୍ତୁତି ପାଠ ପ୍ରତ୍ୟେକ ଦିନ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କେତେକ ପାରିବାରିକ ଶାରୀରିକ ଦେହ ବାଧାରୁ ରକ୍ଷା ପାଇବେ। ରହୁଛି।